ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଏବେ ପ୍ରାୟ 11ଟା ପାଖାପାଖି ହେଲାନି। ଦେଖନ୍ତୁ କେତେ ପୁରା କୁହୁଡ଼ି। 10ଟା 15 ହେଲାନି। ବହୁତ ଥଣ୍ଡା ବରେଲିରେ। ତ ପିଲାମାନେ ଏବେ ଶୋଇଛନ୍ତି, ଆହୁରି ଉଠି ନାହାନ୍ତି। ତ ମୁଁ ମୋର ନିତ୍ୟକର୍ମ ସରେଇକି ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଦେଖିନିଅନ୍ତୁ ଆଜି ଲଞ୍ଚରେ କ'ଣ କ'ଣ ବନୁଛି। ପ୍ରଥମେ ମୁଁ ତ ଭାତ ବସେଇ ଦେଉଛି। ଆଜି ଯେହେତୁ ସଣ୍ଡେ, ତ ଆଜି ନନଭେଜ୍ କିଛି ବନାଇବା ପାଇଁ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ନେଇକି ଆସିଛନ୍ତି ମାଛ।
ମାଛ ଧରି ଆସିଲେ। ଚାଲ ଚାଲ, ମାଛ ଧୁଆ।
ତ ଆଜି ଆମର ବନିବ ମାଛ ତରକାରୀ।
ମୁନିକା ତିଆରି ହବ ମାଛ ତରକାରୀ।
ମୁନିକା ଆଉ ତା ବଡ଼ି ପକେଇ କରି।
ପ୍ଲେଟ୍ ଆଣ, ଏଠି ରଖିବା। ପ୍ଲେଟ୍ ଆଣ।
ପ୍ଲେଟ୍।
ये फास्ट धुलाई हो जाएगा और इसमें।
ତ ଆଜି ହଜବେଣ୍ଡ ବନେଇବେ ମାଛ ବେସର। ତ ରେସିପି ଦେଖିନିଅନ୍ତୁ। ତ ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ତାହିଁରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଗୋଳେଇକି ରଖିଦେଲେ। ଏବେ ମାଛକୁ ଭାଜିବେ, ସେଥିପାଇଁ କରେଇ ନେଲେ। କରେଇ ଗରମ ହେଲା ପରେ ତାହିଁରେ ତେଲ ପକାଇଲେ। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ମାଛ ଛାଣିବା।
ପକାଅ।
पापा, आज मेरे लिए मछली बना रहे हैं।
Yeah.
ମାଛ ତରକାରୀରେ ମୁନିକା ପଡ଼ିବ, ସେଥିପାଇଁ ମୁଁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସୋରିଷ ନେଇଯାଇଛି 2 ଚାମଚ, ଜିରା ନେଇଛି 1 ଚାମଚ, ଅଦା ଆଉ ରସୁଣ ପକେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତ ହଜବେଣ୍ଡ ଗୋଟେ ପଏମ୍ ଗାଉଛନ୍ତି, ଶୁଣନ୍ତୁ।
मजा में खाएंगे, बंसी के साथ खिलाऊंगा आज मच्छी, कांटा निकाल निकाल के रिजु को भी खिलाऊंगा, कांटा निकाल निकाल के। मम्मी आज क्या खाएगा, देखते रहेगा। उल्ली।
ଉଦାହରଣ କହିଲା ଆଣିବନି ଆଉ ଜାଣି ଜାଣି ଆଣିବ।
चालो।
ମୁଁ ସଣ୍ଡେରେ ନନଭେଜ୍ ବିଲକୁଲ ଖାଉନି, ତ ସେଥିପାଇଁ ସେ ପଏମ୍ ଗାଉଛନ୍ତି ମୋ ପାଇଁ। ଏଇଠି ମିଶିକି ରସୁଣ ଛଡ଼ଉଛୁ। ତ ଜିରା ଆଉ ସୋରିଷ ଅଦା ରସୁଣର ପେଷ୍ଟ ବନିଗଲା। ତ ଏଇଠି ଭାତ ହେଇଗଲାନି, ଭାତ ଏବେ ଗାଳିଦେବା। ଏଇଠି ସବୁ ମାଛ ସବୁ ଭଜା ହେଇଗଲାନି। ତ ଏବେ ବେସର ବନେଇବା। ତ ଚାଲନ୍ତୁ ବେସରର ରେସିପି ଦେଖିନିଅନ୍ତୁ। ତ ବଢ଼ି ଟିକେ ଏଇଠି ଭଜା ହେଉଛି। ମୁନିକାକୁ ସିଝେଇବା ପାଇଁ ମୁଁ ବସେଇ ଦେଇଛି। ଯେଉଁ କଢ଼େଇରେ ମାଛ ଭଜା ହେଉଥିଲା ସେଇ କଢ଼େଇରେ ଅଳ୍ପ ତେଲ ନେଲି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଏବେ ପକାଇଦେବା, ଟିକେ ଭାଜିବା। ଭାଜିବା ପରେ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ତ ଏବେ ବାଟିକି ରଖିଥିବା ବେସରକୁ ପକାଇଦେବା, ମାନେ ମସଲାକୁ ପକାଇଦେବା। ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ହଳଦୀ ଗୁଣ୍ଡ ଅଧା ଚାମଚ ଦେବା, ମରିଚ ଗୁଣ୍ଡ 2 ଚାମଚ ଦେବା। ଏଇସବୁକୁ ଆଉ 2 ମିନିଟ୍ କଷିବା। 2 ମିନିଟ୍ କଷି ହେଲା ପରେ ଅଳ୍ପ ପାଣି ଦେଇଦେବା। ଆଉ 2 ମିନିଟ୍ କଷିବା। ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ତା ଅନୁସାରେ ପାଣି ଦେଇଦେବା, ଗରମ ପାଣି। ତ ଆମ୍ବୁଲ 2ଟି ପକାଇଦେବା। ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ଏବେ ମୁନିକାକୁ ପକାଇଦେବା। ମୁଁ ଅଳ୍ପ ସିଝେଇ ଦେଇଛି। ଏବେ ଏସବୁକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ମାଛ ସବୁକୁ ପକାଇଦେବା। ଦେଖନ୍ତୁ, ଗ୍ରେଭି ଫୁଟିଗଲା। ତ ଏବେ ମାଛ ସବୁକୁ ପକାଇଦେବା। ସବୁ ମାଛକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଦେଇଦେଲା ପରେ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତ ଆମର ରେଡ଼ି ହେଇଗଲା ମାଛ ବେସର, ଆମ୍ବୁଲ ଦିଆ ମାଛ ବେସର। ତ ଏଇଟା ଆଜି ପୁରା ବନେଇଛନ୍ତି ମୋ ହଜବେଣ୍ଡ। ଏବେ ଆମ ମାଛ ବେସର ପୁରା ରେଡ଼ି ହେଇଗଲା। ତ ସଣ୍ଡେ ସ୍ପେଶାଲ ଲଞ୍ଚରେ ବନିଛି ଭାତ ଆଉ ମୁନିକା, ବଢ଼ି ଆଉ ଆମ୍ବୁଲ ଦେଇ ମାଛ ବେସର।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.